ନମସ୍କାର। ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ବଢ଼ିବ କିସ୍ତି ଟଙ୍କା। କେତେ ଟଙ୍କା ବଢ଼ିବ ଓ ପିଏମ୍ କିଷାନ ଟଙ୍କା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ସରକାର କୃଷକଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା କରୁଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କୁ ଆଉ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। 14ତମ କିସ୍ତି ପରେ ପ୍ରାୟ 9 କୋଟି ଚାଷୀ ବର୍ତ୍ତମାନ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କିସ୍ତିକୁ ବୃଦ୍ଧି କରିବାକୁ ଯାଉଛନ୍ତି। ସୂଚନା ଅନୁସାରେ, କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ପରିମାଣକୁ 50% ବୃଦ୍ଧି କରିପାରନ୍ତି। କୁହାଯାଇଛି ଯେ କେନ୍ଦ୍ର ସରକାର ଏହି ପରିମାଣକୁ ବାର୍ଷିକ 6000ରୁ 9000 ଟଙ୍କାକୁ ବୃଦ୍ଧି କରିବେ। ପ୍ରଧାନମନ୍ତ୍ରୀ 15ତମ କିସ୍ତି ଆସିବା ପୂର୍ବରୁ ଏହି ଘୋଷଣା କରିପାରନ୍ତି ଏବଂ ପରବର୍ତ୍ତୀ ଅର୍ଥାତ୍ 15ତମ କିସ୍ତି ବର୍ଦ୍ଧିତ ପରିମାଣରେ ଆସିପାରେ। କୃଷକମାନେ ବାର୍ଷିକ 3000 ଟଙ୍କା ଲାଭ ପାଇବେ। ଅର୍ଥାତ୍ କୃଷକମାନେ ପ୍ରତି 4 ମାସରେ 2000 ଟଙ୍କା ବଦଳରେ 3000 ଟଙ୍କା ପାଇବେ। ଏହାର ଅର୍ଥ ପ୍ରତି କିସ୍ତିରେ 1000 ଟଙ୍କା ବୃଦ୍ଧି ପାଇପାରିବେ। ପିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ଦୀର୍ଘ ଦିନ ଧରି ଏହି ରାଶି ବୃଦ୍ଧି କରିବାକୁ ଦାବି କରି ଆସୁଛନ୍ତି। ବର୍ତ୍ତମାନ ସରକାର ପ୍ରତ୍ୟେକଙ୍କ 2000 ଟଙ୍କା ତିନୋଟି କିସ୍ତିରେ କୃଷକମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି। ପିଏମ୍ କିଷାନ 14ତମ କିସ୍ତି ପରେ ବର୍ତ୍ତମାନ ସାରା ଦେଶରେ ହିତାଧିକାରୀ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି। 15ତମ କିସ୍ତି ଟଙ୍କା ପାଇବାକୁ ହେଲେ ଆପଣ ନିଜ ଆକାଉଣ୍ଟକୁ eKYC ଏବଂ ଜମି ରେକର୍ଡ ଯାଞ୍ଚ କରିନେବେ। ଏହି ଦୁଇଟି କାମ ଅତ୍ୟନ୍ତ ଜରୁରୀ। 15ତମ କିସ୍ତି ଟଙ୍କା ସେହି ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ, ଯାହାର eKYC ଏବଂ ଜମି ରେକର୍ଡ ଯାଞ୍ଚ ହେଇନାହିଁ। ଏଭଳି ପରିସ୍ଥିତିରେ ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀ, ତେବେ ଆପଣ ଏହି ଦୁଇଟି କାର୍ଯ୍ୟ ଜଲ୍ଦି କମ୍ପ୍ଲିଟ୍ କରିନିଅନ୍ତୁ, ନଚେତ୍ ଆପଣ ଏହାର ଲାଭରୁ ବଞ୍ଚିତ ହେଇପାରନ୍ତି। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍। ପିଏମ୍ କିଷାନ ଯୋଜନାର ଟଙ୍କା 6000ରୁ 9000କୁ ବଢ଼ିପାରେ ଓ ଆପଣ ଯଦି ଆପଣଙ୍କ ଆକାଉଣ୍ଟକୁ eKYC କରିନାହାନ୍ତି ଏବେ ଯାଏଁ, ଜମି ରେକର୍ଡ ଯାଞ୍ଚ କରିନାହାନ୍ତି ଏବେ ଯାଏଁ, ଆପଣ ପିଏମ୍ କିଷାନ ଟଙ୍କାରୁ ବଞ୍ଚିତ ହେଇପାରନ୍ତି। ତେଣୁ ଆପଣ ଆପଣଙ୍କ ଆକାଉଣ୍ଟକୁ eKYC କରିନିଅନ୍ତୁ ଏବଂ ଜମିର ରେକର୍ଡକୁ ଯାଞ୍ଚ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।